ଇଏ ଯେ ଖାଲି ପଇସା ପାଇଁ ମିଛରେ ଭୂତ ଭିଡ଼ିଓ ବନେଇକି ଲୋକମାନଙ୍କୁ ଯେ ଭକୁଆ ବନାଉଛି, ଖାଲି ସେତିକି ନୁହଁ, ଇଏ ବହୁତ ଫ୍ରଡ୍ ବି କରେ। ଏ ରିସେଣ୍ଟ ଗୋଟେ ସ୍ପନ୍ସର ଏଜେନ୍ସି ସହିତ 10,000 ଟଙ୍କାରେ ଚୁନା ଲଗେଇ ତାକୁ ତା ସହିତ ଫ୍ରଡ୍ କରିଛି।
ସେ ଢେଙ୍କାନାଳ ରାଜମହଲରେ ଗୋଟେ ସତକୁ ସତ ଆମକୁ କାନ୍ଦ ସାଉଣ୍ଡ ହେଲା, ଜଷ୍ଟ 15 ସେକେଣ୍ଡ ପାଇଁ କାନ୍ଦ ସାଉଣ୍ଡ, ପୁରା କାନ୍ଦ ସାଉଣ୍ଡ ହେଇଥିଲା ଆମ୍ବ ଗଛ ମୂଳେ।
ଥାଉ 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 ଥାଉ, ବହୁତ ହେଇଗଲା ତୋର ଲୋକଙ୍କୁ ଭକୁଆ ବନାଇବା। ଆଉ ନୁହଁ, ତୁ ଅଲରେଡ଼ି ଏକ୍ସପୋଜ ହେଇସାରିଲୁଣି। ଆଉ ଏ ଭିଡ଼ିଓରେ ମୁଁ ତୋତେ ଆହୁରି ଭଲସେ ଏକ୍ସପୋଜ କରିବି, ଭଲସେ ଧୋଇବି। ଭାଇ, ଇଏ ହେଉଛି ଗୋଟେ ଠକ, ଯେଉଁଟାକି ଲୋକମାନଙ୍କୁ ଭୂତ ଭୂତ କହିକି ମିଛରେ ବୋକା ବନାଉଛି, ଆଉ ତା କଥା କିଛି ଲୋକ ବିଶ୍ୱାସ କରିଯାଉଛନ୍ତି। ଇଏ ଖାଲି ଭୂତ କଥା ନୁହଁ, ଇଏ କେତେ ପ୍ରକାର ବୋକା ବନାଇପାରେ, କାହାକୁ କାହା ସହିତ ଫ୍ରଡ୍ କରିପାରେ, ଆଜି ଏ ଭିଡ଼ିଓରେ ପୁରା ଏକ୍ସପୋଜ କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖ, ସବୁ କିଛି ବୁଝିପାରିବ ଯେ ଏଟା କେଡ଼େ ଠକ ଆଉ ଟାଉଟରଟା।
ଏ କନସେପ୍ଟଟା ଆମେ ଏଥିପାଇଁ ଆଇଲୁ, ଗୋଟେ ଜିନିଷ ହେଲା ଲାଇଫରେ ରିସ୍କ ନ ନେଲେ କିଛି ହବନି।
ନା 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 ନା, ସେ ଭାଷଣ ଆଉ ମାରନା। ତୁ ଯଦି ଲାଇଫରେ ରିସ୍କ ନେଇଥାନ୍ତୁ, ଆଜି ସ୍କୁଲ କଲେଜରେ ଟପର ହେଇକି ଆଜି କେଉଁ ପୋଜିସନରେ ଥାନ୍ତୁ, ଲୋକମାନଙ୍କୁ ମିଛରେ ଭୂତ ଭୂତ କହିକି ଭ୍ୟୁ ନେବା ପାଇଁ ବୋକା ବନେଇ ନଥାନ୍ତୁ।
सही बात है।
ଇଏ ଠକ ପୂର୍ବରୁ ତାର ନର୍ମାଲ ବ୍ଲଗ୍ ବନାଉଥିଲା। ଯେତେବେଳେ ଦେଖିଲା ସେ ଭ୍ୟୁ ଆସୁନି, ତାପରେ ସେ ଲୋକମାନଙ୍କର ଇମୋସନ ସାଙ୍ଗରେ ଖେଳିବାକୁ ଆରମ୍ଭ କଲା। କ'ଣ ନା ମିଛରେ ଭୂତ ଭୂତ କହିକି ଭିଡ଼ିଓ ବନେଇଲା। ସେ ଜାଣିছে ଲୋକମାନେ ଏଇଟାକୁ ବିଶ୍ୱାସ କରିବେ, ଏଇ ଭିଡ଼ିଓ ବନେଇବା ଦ୍ୱାରା ବେଶୀ ଭ୍ୟୁ ଆସିବ। ତାପରେ ସେ ଏଇଭଳିଆ କରିକି ଲୋକଙ୍କୁ ଭକୁଆ ବନେଇବା ଷ୍ଟାର୍ଟ କରିଦେଲା।
ଓଡ଼ିଶାରେ ବହୁତ ଲୋକ ସ୍କ୍ରିପ୍ଟେଡ୍ କରୁଛନ୍ତି। ସ୍କ୍ରିପ୍ଟେଡ୍ ମାନେ ଜଙ୍ଗଲକୁ ଯାଉଛନ୍ତି, ଲୁଗା ପିନ୍ଧେଇ ଠିଆ କରିଦେଉଛନ୍ତି। ମୁଁ ଦେଖିଛି ନିଜ ଆଖିରେ।
ଆରେ ଆରେ ଆରେ, ତୁ ମିଛ କହିବା ପୂର୍ବରୁ ତ ଜିଭ ଟିକେ ଛିଡ଼ି ଯାଉନି ନା? ତୁ ଲୋକମାନେ ସବୁ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନାଉଛନ୍ତି, ଆଉ ତୁ କ'ଣ କରୁଛୁ? ରିଏଲ୍ ଭୂତ ଦେଖାଉଛୁ। ଭାଇ, ଆର ଯେଉଁ ଭିଡ଼ିଓଟା ଆଜିକାଲି ବହୁତ ମାନେ ଭାଇରାଲ ବି ହେଇଥିଲା, ସେ ଭିଡ଼ିଓ ବହୁତ ଭ୍ୟୁ ଯାଇଛି। ସେ ପୁଣି ମିଛରେ ବନାଇଥିଲା ଯେ ରାତିରେ ତାକୁ କୁଆଡ଼େ ବ୍ରହ୍ମରାକ୍ଷସ ବାହାରିଲା। ଆଉ ଯେଉଁ ଭିଡ଼ିଓ ତୁମମାନେ ବହୁତ ଜଣ ଦେଖିଥିବେ ଏଇ ବ୍ରହ୍ମରାକ୍ଷସ, ଆଉ ସେଠିକି ଆମ ପିଲା ଅଲରେଡ଼ି ଯାଇକି ସେଟାକୁ ଏକ୍ସପୋଜ କରିସାରିଛି ଯେ ବ୍ରହ୍ମରାକ୍ଷସ ସେଠି ଅଛି ନା ନାହିଁ। ଆଉ ସେ ଯେଉଁ ସାଉଣ୍ଡ କ୍ରିଏଟ୍ କରୁଥିଲେ ସେମାନେ ଯେ ଏଟା ବ୍ରହ୍ମରାକ୍ଷସ ସାଉଣ୍ଡ ବାହାରୁଛି, ଆମ ପିଲା ଅଲରେଡ଼ି ଯାଇକି ସେଟା ଭଲସେ ଏକ୍ସପୋଜ କରିସାରିଛନ୍ତି ସେ କେଉଁ ଭଳିଆ ସାଉଣ୍ଡ ବାହାରୁଛି ନାହିଁ। ଏ ଭିଡ଼ିଓଟା ଦେଖ।
ବ୍ରହ୍ମ ରାକ୍ଷସର ଜାଗାରେ, I mean ତା ଘରେ।
ଏଇଟା ହେଉଛି ସେଇ ଜାଗା ଯେଉଁଟାକୁ ସେ ଠକ ରାଜକୁମାର ଯାଇଥିଲା। ଆଉ ସେଠି କ'ଣ କହୁଥିଲା? ସେ ବଣବୁଦା ଭିତରୁ ଅଜୀବ ସା ସାଉଣ୍ଡ ଆସୁଛି, ସେଠି ବ୍ରହ୍ମରାକ୍ଷସ ଅଛି। ସେଇ ଜାଗାକୁ ଏ ପିଲାମାନେ ଯାଇଥିଲେ ରାତିରେ, ରାତି 1 2ଟା ବେଳେ। ସେଠି କିଛି ସାଉଣ୍ଡ ନଥିଲା। ଆଗକୁ ଦେଖ।
ବାସ୍ ଖାଲି ଯୋଉ ବ୍ରହ୍ମ ରାକ୍ଷସର ସାଉଣ୍ଡଟା ହଉଥିଲା, ସେଇଟା କୋଉଠି ଦେଖିବା? ଏଇଠି ହେଲା ହେଲା ହେଲା,
ଯାଉନି।
ଟିକେ ଟିକେ ଭିତରକୁ ଆସିବା।
ମନ ପଡ଼ିଲା ତମର କିଛି? ସେ ରାଜକୁମାର ବ୍ଲଗ ଯେଉଁମାନେ ଦେଖିଥିବେ ଜାଣିଥିବେ, ପୁରା exact same to same sound ବାହାରି ଥିଲା କି ନାହିଁ? ଆଉ ଏ ସାଉଣ୍ଡଟା ଦେଖି ବାହାରୁଛ କି ବ୍ରହ୍ମରାକ୍ଷସ ବାହାରିଗଲା ବୋଲି? ହେ ନା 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 ନା, ଆଗକୁ ଦେଖୁନ।
ସାଉଣ୍ଡଟା କୋଉଠି ହଉଛି? ଆରେ ଭାଇ, କଣ ଚାଲିଛି ଏଇଠି?
ହଗିଲା ବେଳେ ଗୋଟେ କଣ ଭିଡିଓ ବନଉଛ?
ମାନେ ଦେଖିଲେ ତ ସାଉଣ୍ଡ କୋଉଠୁ ଆସୁଥିଲା? ସେ ଯେଉଁ ପିଲା ହଗୁଥିଲା ତ ବାହାରୁ ନଥିଲା, ସେଥିଲାଗି କୁନ୍ଥଉଥିଲା, ଯେଉଁଥିପାଇଁ ଏ ସାଉଣ୍ଡ ଆସୁଥିଲା। ଅବଶ୍ୟ ସେ ରାଜକୁମାର ବ୍ଲଗରେ ସେ ପିଲାଟି ସାଉଣ୍ଡ ଦେଇନଥିଲା। ଆଉ ସେଦିନ ଯେଉଁ ସାଉଣ୍ଡଟା ଦେଇଥିଲା, ସେ କିଏ ଜାଣିଲେ ତମାନଙ୍କର ହୋସ୍ ଉଡ଼ିଯିବ। ଏଇ ହେଉଛି ସେ ନମୁନା। ଏ ତା ରାଜକୁମାର ବ୍ଲଗ ଯେଉଁମାନେ ଦେଖିଥିବେ ଜାଣିଥିବେ। ଏ ଯେଉଁ ଟୋକା ଦେଖୁଛ, ସେଦିନ ତା ସାଙ୍ଗରେ ଯାଇଥିଲା ରାତିରେ ସେଠିକାର ସେ ଲୋକାଲ ପିଲା। ଆଉ ସେଇ ପିଲା ହିଁ ନିଜେ ପାଟିରେ ଆର୍ଟିଫିସିଆଲି ସେ ସାଉଣ୍ଡଟା ବାହାରି କରିଥିଲା। ସେଟା ପ୍ରୁଫ୍ ବି ହେଇସାରିଛି, ଆଉ ସେ ପିଲା ନିଜେ ବି ଆଡ଼ମିଟ୍ କରିଛି। ଏ କ୍ଲିପ୍ଟା ଟିକେ ଶୁଣ।
ସେ ସାଉଣ୍ଡଟା ତମେ କରିଛ ତ?
ସେଇଟା ତ
ତମେ କରିଛ ତ?
ଥରେ କରିଦେ, ସେ କିଛି ରେକର୍ଡିଂ ଫେକର୍ଡିଂ କରୁନାହାନ୍ତି।
କରିଦେଲେ କଣ ଅସୁବିଧା?
ମୁଁ ଯଦି ଜବାବ ମାନେ ଥରେ ନା ସେ ଦେଖ ଦେଖ ହାତ ଯୋଡ଼ି ପ୍ଲିଜ
ମାନେ ପ୍ଲିଜ କରିଦେ। କାହିଁକି ନା ମତେ ସତରେ ଜାଣିବାର ଅଛି ସେ ଲୋକଟା ସେମିତି କରୁଛି କି ନାହିଁ। ମୋର କନସର୍ନ ସେଟା ନେଇକି, ସେ ସେଟା ନେଇକି ଭ୍ୟୁ ନଉଛି। ସେ ମିଛ କହୁଛି ଭାଇ ଲୋକମାନଙ୍କୁ ତୋହରି ଗାଁ ବିଷୟରେ। ଆଉ ତୁମମାନଙ୍କୁ କେମିତି ବାଧୁନି ମୁଁ ବୁଝିପାରୁନି।
କରୁନୁ ବେ, ସେଟା ଏତେ ସେଇଟା ପ୍ଲିଜ ପ୍ଲିଜ କହିଲେଣି, ଆମକୁ କହିଥିଲେ ଆମେ କରିସାରନ୍ତୁ। କର, କରିଦବ ଥରେ କରିଦେ।
3 3 2 1 go. ତାପରେ ଭାଇ ମଇଁଷି ବୋବେଇଲା ଭଳିଆ କରିଥିଲୁ।
ଏଇଟା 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 ଏଇଟା।
That's all.
ଏଇଟା।
ଏଇଟା।
ତମେମାନେ ଶୁଣିଲେ ତ, ସିଏ ହେଉଛି ସେଇ ପିଲା ଯିଏକି ସେଦିନ ରାତିରେ ତାଙ୍କ ସାଙ୍ଗରେ ଯାଇଥିଲା, ସେ ପାଟିରେ ସାଉଣ୍ଡ ବାହାର କରିଥିଲା, ଯେଉଁ ସାଉଣ୍ଡଟା ତାଙ୍କ ଭିଡ଼ିଓରେ ଆଡ଼୍ କରିଥିଲେ ପରେ ତାପରେ ପଛରେ ଲୋକମାନଙ୍କୁ ମିଛରେ କହିକି ଭକୁଆ ବନାଇଥିଲେ ଯେ ଏଠି ଗୋଟେ ବ୍ରହ୍ମରାକ୍ଷସ ଅଛି, ଏଠି ସାଉଣ୍ଡ ବାହାରୁଛି। ଆଉ ଏସବୁ ଯେତେବେଳେ ଏକ୍ସପ୍ଲୋର ହେଇଗଲା, ରାଜକୁମାର ଜାଣିଦେଲା, ତାକୁ ଧୀରେ ଧୀରେ ଏକ୍ସପୋଜ ହେଇଗଲାଣି। ସେ ସେଠୁ ମିଛରେ କହିଲା କ'ଣ, ଆମ ଯେଉଁ ସାଙ୍ଗମାନେ ସେଠି ଯାଇଥିଲେ ସେ ସବୁ ଏକ୍ସପ୍ଲୋର କରିବାକୁ କହିଲେ କି ସେ ପିଲାଟାକୁ କୁଆଡ଼େ ଡରେଇ ଧମକେଇ ତାଙ୍କୁ ପଇସା ଦେଇକି ଜବରଦସ୍ତି ତା ପାଟିରୁ କଥା ଦେଇ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା, ସେ ପିଲା ନିଜେ ହିଁ ଆଡ଼ମିଟ୍ କରିଛି। ଆଉ ଫାଷ୍ଟ ତାକୁ କହୁନଥିଲା, ସେ ପିଲା ମାନୁନଥିଲା, ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ମାନିଲା। କାହିଁକି ଏଇଥିଲାଗି ମାନୁନଥିଲା, ସେ କହିଲା କି ମୁଁ ଯଦି ମାନିଯିବି, କଥା ସତ କହିଦେବି, ତାହେଲେ ମୋତେ ରାଜକୁମାର ସେ ତାଙ୍କର ଯେଉଁ ଗ୍ରୁପ୍ ପିଲା ତାଙ୍କୁ ହଇରାଣ କରିବେ। ତମେ ଏଇଠୁ ବୁଝିପାରୁଥିବ ଏଇ ଯେଉଁ ରାଜକୁମାର ବ୍ଲଗ ଏଟା କେତେ ଟାଉଟର, କେତେ ଠକ ଆଉ କେତେ ଫ୍ରଡ଼ଟା। ଆଉ ତାଙ୍କର ସେଇ ବ୍ରହ୍ମରାକ୍ଷସ ଭିଡ଼ିଓରେ ଆଉ ଗୋଟେ କ୍ଲିପ୍ ବି ତୁମମାନେ ନୋଟିସ୍ କରିଥିବ। ମୁଁ ତାଙ୍କ ଭିଡ଼ିଓ କ୍ଲିପ୍ ଦେଇଥିଲେ ଦେଖିପାରୁନି, ଜାଣି ସେମାନେ ଆଜିକାଲି ଷ୍ଟ୍ରାଇକ୍ ଦେଇ ଦେଉଛନ୍ତି ଡରିକି। ତ ଦେଖେଇଥିବେ ପୁରା ଭଙ୍ଗା ଭଙ୍ଗା ଘରେ ଯାଇଥିବେ, ସେ ବୁଲୁଥିବେ, ଅଚାନକ ଦେଖେଇଥିବେ ଯେ ଏଠି ତ ଗୋଟେ କିଛି ଚୁଟି ଫୁଟି ନଥିଲା, ଅଚାନକ କ'ଣ ଚୁଟି ଦେଖାଲାଣି, ମାନେ ଯେଉଁ ଲେଡ଼ିଜ୍ ଚୁଟି, ଲମ୍ବା ଲମ୍ବା ଚୁଟି କ'ଣ ଓଳିଛି, ସେ ଭିଡ଼ିଓଟା ଦେଖେଇଥିବ। ଆଉ ସେଇଟା ବି ସେ ମିଛରେ ଦେଖେଇଥିଲେ, ଆଉ ସେଇଟାର ବି ଏକ୍ସପୋଜ ହେଇସାରିଛି। ଏଇ କ୍ଲିପ୍ଟା ଟିକେ ଭଲସେ ଦେଖ।
ଏଇଟା ହିଁ ସେ ଦେଖିଥିବ, ଚୁଟି ବାଲା ଭାବିଥିବ।
ହଁ, ବାସ୍ ବାସ୍, ଏଇଟା ତ କୁହାହେଇଛି, ଏଇଟା ଚେରଟାକୁ ଚୁଟି କହିଦିଆହେଇଛି।
ଗଛର ଚେରଟା। ଗଛର ଚେରଟା ଆକ୍ଚୁଆଲି ସେ ଦେଖିଛି।
ତମାନେ ଦେଖିଲେ ତ, ଯେଉଁଟାକୁ ସେ ଠକ ରାଜକୁମାର କହୁଥିଲା ଏଇଟା କ'ଣ ଚୁଟି ଅଚାନକ ନଥିଲା, ଏଠି କାହିଁ ଅଚାନକ ଚୁଟି ଦେଖାହେଲା, ସେଇଟା ହେଉଛି ଗଛ ଚେରଟା ଓଳିଥିଲା। ଆଉ ତା ଭିଡ଼ିଓରେ ମନେ ରଖିଥିବ, ଯେଉଁଠି ଜାଗା ଯାଇଥିବ କେତେବେଳେ କହିବ ଗଛ ନଇଁ ପଡ଼ୁଛି, ଏଠି ଚୁଟି ଦେଖାହେଉଛି, ଓନ୍ଲି ଦୂରରୁ ଦେଖାଉଛି, ରାତିଟା ଅଚାନକ କ୍ୟାମେରାରେ ଦେଖିଲେ ଦେଖାଯିବ ନାହିଁ, ଲୋକମାନେ ସେଟାକୁ ବିଶ୍ୱାସ କରିବେ। କିନ୍ତୁ କେବେ ପାଖରୁ ଯାଇକି ତାକୁ ଟଚ୍ କରିକି ସେଟା ଦେଖେନି, କାରଣ ଯଦି ତୁ ଭୂତ ଏକ୍ସପ୍ଲୋର କରିବାକୁ ଯାଉଛୁ ଭଲସେ ଏକ୍ସପ୍ଲୋର କରିବୁ ନାଇଁ, ସେ ପାଖରୁ ଯାଏନି, ସେ ଦୂରରୁ ଦେଖେଇକି ଲୋକଙ୍କୁ ଭକୁଆ ବନାଏ। ଏଇଟା ଚୁଟି ନଥିଲା, ଅଚାନକ କାହିଁ ଚୁଟି ଆସିଗଲା, ଏ ଗଛର ଡାଳଟା ତ ଓଳି ପଡ଼ିନଥିଲା, ଅଚାନକ କାହିଁ ଓଳି ପଡ଼ିଲା, ଏସବୁ ଦୂରରୁ ଦେଖାଏ ଆଉ ଲୋକମାନେ ତାକୁ ବିଶ୍ୱାସ ବି କରିଯାଆନ୍ତି।
अरे तुम्हारी खोपड़ी में भेजा है कि भजिया?
12ଟା ଭିତରେ ମୁଁ ପୁରା ଷ୍ଟ୍ରଙ୍ଗ ଥାଏ, କିନ୍ତୁ 12ଟା ପରେ ଆଉ ମତେ ପାଇବେନି।
ନମୁନାକୁ ଦେଖିଥିବ, ତାଙ୍କର ସବୁ ଭିଡ଼ିଓରେ ଥାଏ। ଏଇଟା ହେଉଛି ଗୋଟେ ଟାଉଟର, ଏଇଟା ଗୋଟେ ହେଉଛି ବଡ଼ ଆକ୍ଟର ଗୋଟିଏ, ଯିଏକି ସବୁ ଭିଡ଼ିଓରେ କହେ ମୋତେ ବହୁତ ଡର ଲାଗୁଛି, ମାନେ ବେକରେ ଶ୍ରୀରାମ ଲେଖା ହେଇଥିବା ଗାମୁଛା ପକାଇ ଦିଏ, ସିନ୍ଦୁର ଲଗାଇ ଦିଏ, ଏଇସବୁ ପ୍ରହସନ କରେ, କ'ଣ ନା ମୁଁ ବହୁତ ଡରୁଆ। ତୁ ଯଦି ଏତେ ଡରୁଆ କାହିଁ ଯାଉଥିଲୁ? ଇଏ ଠକ କ'ଣ କରୁଛି, ଇଏ ଆମ ପିଲାଙ୍କୁ କଲ୍ କରିକି ତେଲ ମାରୁଛି, ଆମେ ଏକ୍ସପୋଜ ହେଇଯିବୁ, ଆମ ଭିଡ଼ିଓଟି ତୁମେମାନେ ଅପଲୋଡ଼ କରନି କି ଆମକୁ ରୋଷ୍ଟ କରନି। ପ୍ରୁଫ୍ ଦେଖ ଭାଇ।
ତ ମୁଁ କହିଲି ନାଇଁ, ଏମାନେ କେହି ମାରିବେନି। କିନ୍ତୁ ମୁଁ ଆଜି ଦେଖିଲି ପୋଷ୍ଟ ଦେଖିଲା ପରେ ମୁଁ ଫୋନ କଲି, ନହେଲେ ଆଗରୁ ବି ଫୋନ କରି ଆଗରୁ କହିଦେଇଥାନ୍ତି। ମୁଁ କହିଲି ନାଇଁ ଭୂତ ନାଇଁ, ଯଦି ମାରିବାକୁ କରୁଛ ଟିକେ ଦେଖିବ ଭାଇ ଗୁଡା।
ମାନେ ଦେଖିଲ, ଶୁଣିଲ, ଆଉ କେତେ ପ୍ରୁଫ୍ ତମାନଙ୍କୁ ଦେଖିଲେ ତମାନେ ବିଶ୍ୱାସ କରିବ? ଯଦି ଗୋଟେ ଜାଗାରେ ସତରେ ଭୂତ ଅଛି, ସେମାନେ କିଛି ସାଉଣ୍ଡ ଶୁଣୁଛନ୍ତି, ଦେଖୁଛନ୍ତି, ଏଥିରେ ଡରିବାର କିଛି ନାହିଁ। ତାଙ୍କୁ ରୋଷ୍ଟ କଲେ ବି ତାଙ୍କର ଫରକ ପଡ଼ିବନି, କାହିଁକିନା ସେ ସତଟା ଦେଖୁଛନ୍ତି। କିନ୍ତୁ ନାହିଁ, ସେମାନେ ଭକୁଆ ବନେଇକି ଲୋକମାନଙ୍କ ସହିତ ଫ୍ରଡ଼୍ କରୁଛନ୍ତି, ବୋକା ବନାଉଛନ୍ତି, ଯେଉଁଥିଲାଗି ସେମାନେ ଡରି ଯାଉଛନ୍ତି। ଆମେ ରୋଷ୍ଟ କଲେ ଆମ ପିଲାଙ୍କୁ କଲ୍ କରିକି ତେଲ ମାରୁଛନ୍ତି।
You are right, bro.
ଭାଇ, ଇଏ ଯେ ଖାଲି ପଇସା ପାଇଁ ମିଛରେ ଭୂତ ଭିଡ଼ିଓ ବନେଇକି ଲୋକମାନଙ୍କୁ ଯେ ଭକୁଆ ବନାଉଛି, ଖାଲି ସେତିକି ନୁହଁ, ଇଏ ବହୁତ ଫ୍ରଡ଼୍ ବି କରେ। ରିସେଣ୍ଟ ଗୋଟେ ସ୍ପନ୍ସର ଏଜେନ୍ସି ସହିତ 10,000 ଟଙ୍କାରେ ଚୁନା ଲଗେଇ ତାକୁ ତା ସହିତ ଫ୍ରଡ଼୍ କରିଛି। ତମାନେ ଏଇ ପ୍ରୁଫ୍ ଦେଖ। ୟାର ଗୋଟେ ସ୍ପନ୍ସର ଏଜେନ୍ସି ସହିତ ଡିଲ୍ ହେଇଥିଲା ଗୋଟେ ସ୍ପନ୍ସର ଭିଡ଼ିଓ କରିବାକୁ, ଯେଉଁଟାକି 6ରୁ 7 ହଜାର ଟଙ୍କା ଭିତରେ ଫାଇନାଲ୍ ହେଇଥିଲା। କିନ୍ତୁ ଇଏ ରାଜ ତାକୁ କହିଥିଲା କି ମୁଁ ଏତିକି ଟଙ୍କାରେ କରିବିନି, ମୋତେ 10,000 ଟଙ୍କା ଦରକାର। ତମେ ଏଠି ସବୁ ପ୍ରୁଫ୍ ଦେଖେଇ ପାରିଥିବ। ପଛରେ ତାକୁ ଆଉ 5,000 ଟଙ୍କା ବି ଦିଆହେଇଥିଲା। ଦେଲା ପରେ ସେ ସ୍ପନ୍ସର ବାଲା କହିଲେ କି ମୁଁ ଏବେ 5,000 ଟଙ୍କା ଦେଇଦେଲି, ତୁ ଭିଡ଼ିଓଟା ପବ୍ଲିଶ କରେ। ଇଏ କିନ୍ତୁ ଭିଡ଼ିଓ ଅନଲିଷ୍ଟେଡ୍ କରି ରଖିଥିଲା, ପବ୍ଲିଶ କଲା ନାହିଁ। ତାପରେ କ'ଣ କରିଛି, ଭିଡ଼ିଓଟା ଡିଲିଟ୍ କରିଦେଇକି ସେ ସ୍ପନ୍ସର ବାଲାକୁ ଇଗ୍ନୋର କଲା। ସେ କଲ୍ କଲା ପରେ ବି ରିସିଭ୍ କଲାନି। ଆଉ ମୁଁ ନିଜେ ସେ ସ୍ପନ୍ସର ବାଲା ସାଙ୍ଗରେ କଥା ହେଇଥିଲି। ଇଏ କଲ୍ ରେକର୍ଡ଼ଟା ଶୁଣ, ଇଏ କଲ୍ ରେକର୍ଡ଼ଟା ମୁଁ ନିଜେ ହିଁ ତା ସହିତ କଥା ହେଇଥିଲି। ତମମାନଙ୍କୁ ପ୍ରୁଫ୍ ଦେଖିବା ପାଇଁ ଏଇଟା ନିଜେ ଶୁଣ।
बोले आप जो बोल रहे थे जो राज के बारे में, क्या काम किया आपके साथ?
देखो, मैंने उससे प्रमोशन के लिए उसको मेल किया था, ठीक है। तो मेल से उसका नंबर निकला, फिर वहाँ से जब मैंने उससे डील किया, ठीक है। तो वो पहले मैंने उसको पहले 7,000 बोला था, तो वो नहीं माना, फिर उसने खुद से 10,000 रुपये बोला। तो मैंने बोला ठीक है भाई, डन करते हैं। तो जब मैंने उसको, तो देखो उसको कुछ करना नहीं था, बस उसको वीडियो अपलोड करना था। तो डन कर दिया हमने डील। और उसको जब मैंने पैसे दिए, पहले उसको मैंने 5,000 रुपये दिए, जब उसने वीडियो का अनलिस्टेड करके लिंक दे दिया, तो पहले 5,000 रुपये दिए। फिर मैंने बोला कि भाई पब्लिक कर दो, पैसे और दे रहा हूँ। तो वो बोलता है कि नहीं, पहले मेरे को पूरा पेमेंट दो फिर पब्लिक करूँगा। तो मैंने उसको पहले ही वीडियो पब्लिक करने से पहले ही पूरा 10,000 रुपये दे दिया, ठीक है।
अच्छा, ठीक है।
और फिर मैं उसको कॉल करने लगा, भाई पब्लिक करो पब्लिक करो, तो बोलता है 15 मिनट बाद पब्लिक करूँगा, 10 मिनट बाद पब्लिक करूँगा, और फिर मेरे को ब्लॉक कर दिया।
अच्छा।
फिर मेरे को ब्लॉक कर दिया।
आपने पैसा पूरा ट्रांसफर कर दिया था उसको?
हाँ, पूरा पैसा ट्रांसफर कर दिया था। उसका UPI ID, bank detail, जो मतलब जहाँ पे पैसा ट्रांसफर किया वो सब दिखा सकता हूँ मैं।
ठीक है, ठीक है।
ମାନେ ଶୁଣିଲ, ଦେଖିଲ, ଖାଲି ସେତିକି ନୁହଁ, ସେ ରାଜ ଏତେ ଚାଲାକ। ତାପରେ ଯେତେବେଳେ ଏସବୁ ଜିନିଷ ସେ ଏକ୍ସପୋଜ ହେଇଯାଇଛି, ତାପରେ ସେ କ'ଣ କରିଛି ନା ସେ କହିଛି କି ମୁଁ ଯେଉଁ ଭିଡ଼ିଓ ଗେମ୍ଟା ଅପଲୋଡ଼ କରିଥିଲି, ସେ ସ୍ପନ୍ସର ବାଲା ଦେଇଥିଲେ, ମୋର ସେଥିରେ ଷ୍ଟ୍ରାଇକ୍ ଆସିଗଲା। ଆଉ ସେ ଷ୍ଟ୍ରାଇକ୍ର ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଭିଡ଼ିଓର ଯେଉଁ ସ୍କ୍ରିନସଟ୍ଟା ତାର କମ୍ୟୁନିଟିରେ ପୋଷ୍ଟ କରିଦେଇଛି। କାରଣ ତା ଯେଉଁ ଭିଉଅର୍ସ ଗୁଡ଼ା ତ ସବୁ ୟୁଟ୍ୟୁବର ନୁହଁ କି ସବୁ ଏଜୁକେଟେଡ଼ ନୁହଁ, ବୁଝିପାରିବେ ଯେ ସେ କହିବା କଥା କି ତା ଭିଡ଼ିଓରେ ବି ଏଇଟା ବି ତା ଗୋଟେ ତା ଲାଷ୍ଟ ଭିଡ଼ିଓରେ ବି ସେ କହିଛି, ତା ମାଆଙ୍କ ସହିତ ଡିସ୍କସନ୍ କରିଛି, ଇନଡାଇରେକ୍ଟଲି ପବ୍ଲିକକୁ ଜଣାଇଛି ଯେ ଇଏ ଗେମ୍ଟା ଓଡ଼ିଶାରେ ବ୍ୟାନ୍ ଅଛି, ଆଉ ମୋତେ ସେ ସ୍ପନ୍ସର ବାଲା ଫୋର୍ସଫୁଲି ଦେଲା, ସେଥିଲାଗି ମୁଁ ଅପଲୋଡ଼ କଲି, ଯେଉଁଥିଲାଗି ଷ୍ଟ୍ରାଇକ୍ ଆସିଲା। ଏଇଠି ଏଇ ଦେଖ ତା ଚାଟିଂ ଇଏଟା, ସେ ଫୋର୍ସଫୁଲି ରାଜ ଯେ ତାଙ୍କୁ ପଇସା ମାଗି ଯେ ପଇସା ଦେବ, ଆଉ ଯେଉଁ 5,000 ଟଙ୍କା ଫାଷ୍ଟ ଦେଇଥିଲା ନା, ତାପରେ 5,000 ଦେବ ନା ଡିଲ୍ କ୍ୟାନସଲ୍ କରିବି, ଦେଖ ନିଜେ ମାଗିଛି। ଆଉ ଇଏ କହୁଛି କ'ଣ ନା ମୋତେ ଫୋର୍ସଫୁଲି ଦିଆ ହେଇଥିଲା। ଆଉ ଗୋଟେ କଥା ତୁମମାନଙ୍କୁ ମୁଁ ଭଲସେ କହିଦେଉଛି, ଇଏ ଯେଉଁ କହୁଛି ମୋ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଥିଲା ବୋଲି ଡିଲିଟ୍ ହେଇଗଲା, ସେ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିନାହିଁ। ଫାଷ୍ଟ ମୁଁ ଏଇଟା ଶୁଣୁଛି, ସେ ସ୍ପନ୍ସର ବାଲା ସାଙ୍ଗରେ ଷ୍ଟ୍ରାଇକ୍ ବିଷୟରେ ବି କଥା ହେଇଥିଲି। ଫାଷ୍ଟ ଶୁଣ ସେ ଷ୍ଟ୍ରାଇକ୍ ବିଷୟରେ କ'ଣ କହୁଛନ୍ତି।
हाँ भाई।
भाई मैं आपको गारंटी दे सकता हूँ, ठीक है, मेरे प्रमोशन से किसी को आज तक स्ट्राइक नहीं आया है और उससे भी स्ट्राइक नहीं आया, तो वो बंदा पूरा पूरा झूठ बोल रहा है। आप ऐसा करो कि उसके वार्निंग का डेट मांगो उससे। आप यूट्यूब पे इतने टाइम से आपको ये तो पता ही होगा कि जब वार्निंग आती है तो वही इसी दिन का डेट से वो होता है, ठीक है। जैसे अगर उसको 8 तारीख को मैंने उससे प्रमोशन कराया था, अगर उस टाइटल पे उसको वार्निंग आया होगा ना, तो मैं उसको 10,000 रुपये और दूंगा। और।
और अगर नहीं आया होगा ना तो उसको बोलो पैसे रिटर्न करे वो ना। वो बड़ा झूठा है भाई, पता नहीं था मेरे को।
ତମେ ଶୁଣିଲ, ଆଉ ସେ ଯାହା କହୁଥିଲେ ସେଇଟା ହିଁ ଠିକ୍, କାହିଁକିନା ସେ ଯେଉଁ ସ୍ପନ୍ସରରେ କେବେ ହେଲେ ଷ୍ଟ୍ରାଇକ୍ ଆସେ ନାହିଁ। ମୋର ଅଲଗା ଫ୍ରେଣ୍ଡ ବି କହିଛନ୍ତି, ପକେଇଛନ୍ତି, ଯାହାର ବେଶୀ ଗଲୁ ହେଉଛି ଜାଣିବା ପାଇଁ କହିବ, ମୁଁ ସେଟା ବି ପ୍ରୁଫ୍ ଦେଖେଇଦେବି। ସେ ଷ୍ଟ୍ରାଇକ୍ ଆସେ ନାହିଁ। ଇଏ କ'ଣ କରିଛି? ସେ ଭିଡ଼ିଓ ଡିଲିଟ୍ କରିଦେଇଛି। ତ କିଛି ପିଲା ଭାବିବେ, ତମେ କେମିତି ଜାଣ ଡିଲିଟ୍ କରିଛି? ଆରେ ଭାଇ, ଯେତେବେଳେ ଷ୍ଟ୍ରାଇକ୍ ଆସେ ନା, ସେ ଭିଡ଼ିଓ ଯେତେବେଳେ ରିମୁଭ୍ ହୁଏ, ସେ ଭିଡ଼ିଓରେ ଲେଖିଦିଏ ଇଏ ଭିଡ଼ିଓଟା ୟୁଟ୍ୟୁବ୍ ରିମୁଭ୍ କରିଛି। କିନ୍ତୁ ଯେତେବେଳେ ନିଜେ ଡିଲିଟ୍ କରିଦିଅନ୍ତି ସେ ଭିଡ଼ିଓଟା, ସେତେବେଳେ ଲେଖେ ଭିଡ଼ିଓ ରିମୁଭ୍ ବାଇ ଅପଲୋଡ଼ର, ମାନେ ଯିଏ ଅପଲୋଡ଼ କରିଛି ସେ ନିଜେ ହିଁ ରିମୁଭ୍ କରିଛି। ତ ଏଇଠି କିଛି ପିଲାଙ୍କର କୋଶ୍ଚିନ୍ ଆସିଥିବ, କାହିଁକିନା ସମସ୍ତେ ତ ୟୁଟ୍ୟୁବର ନୁହଁ, ଭାବୁଥିବେ ଷ୍ଟ୍ରାଇକ୍ ଆସିଲା ପରେ ଯଦି ଭିଡ଼ିଓ ସେ ତାର ଡିଲିଟ୍ କରିଦେଇଥିବ। ଆରେ ଭାଇ, ଯେତେବେଳେ ଷ୍ଟ୍ରାଇକ୍ ଆସେ ତମକୁ ଡିଲିଟ୍ କରିବା ଦରକାର ପଡ଼ିବନି, ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଇଏ କ'ଣ କରିଛି? ନିଜକୁ ନିଜେ ଡିଲିଟ୍ କରିଦେଇକି ଏଠି ଭକୁଆ ବନାଉଛି କ'ଣ ନା ଷ୍ଟ୍ରାଇକ୍ ଆସିଲା, ଡିଲିଟ୍ ହେଇଗଲା। ଆଉ ସେ ଯେଉଁ କମ୍ୟୁନିଟି ପୋଷ୍ଟ କରିଛି ଷ୍ଟ୍ରାଇକ୍ ଆସିଥିଲା, ଏଇଟା ହେଉଛି ଫେକ୍। ସେ ଭିଡ଼ିଓରେ ତାର ଷ୍ଟ୍ରାଇକ୍ ଆସିନାହିଁ। ସିଏ 10,000 ଟଙ୍କା ଚୁନା ଲଗେଇଛି, ତାପରେ ସେ ଭିଡ଼ିଓ ଡିଲିଟ୍ କରିଦେଇକି ଯେତେବେଳେ ଧରା ପଡ଼ିଯିବ କହୁଛି କ'ଣ ନା ସେ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଥିଲା, ସେଥିଲାଗି ଡିଲିଟ୍ ହେଇଗଲା। ଜାଣିପାରୁଥିବ ଏଇଟା କେତେ ଠକ, କେତେ ଟାଉଟରଟା।
तुम्हारे जैसे लोग इस देश के लिए श्राप है।
ବର୍ତ୍ତମାନ ମୁଁ ଦେଖୁଥିଲି, ସେ ତାର ଗୋଟେ ଭିଡ଼ିଓରେ କହିছে, ମୁଁ ଓଡ଼ିଶାର ରୋଷ୍ଟରମାନଙ୍କୁ ପୋଷୁଛି, ମୋ ପାଇଁ ରୋଷ୍ଟରମାନେ ଭ୍ୟୁ ପାଉଛନ୍ତି। ମାନେ ତୁ ଗୋଟେ କଥା କହ, ତୁ କିଏ କହିଲୁ? ନା, ତୁ କିଏ? ତୋ ଓକାତ କ'ଣ? ତୋତେ ଯଦି ଲାଗୁଛି ତୁ ଓଡ଼ିଶା ରୋଷ୍ଟରମାନଙ୍କୁ ପୋଷୁଛି, ତୁ ଗୋଟେ କାମ କର, ତୋତେ ଯାହା ଯାହା ଉପରେ ଡାଉଟ୍ ହେଉଛି, ତୁ ସବୁ ରୋଷ୍ଟରମାନଙ୍କ ଚ୍ୟାନେଲକୁ ଯା, ତୁ ଦେଖେ ତୋ ଉପରେ କେତେ ଜଣ କେତେଟା ଭିଡ଼ିଓ ଆଉ କେତେ ଦିନ ହେଲା ବନେଇଛନ୍ତି, ଯା ଟିକେ ଭଲସେ ଦେଖେ।
भारी मिस्टेक हो गया सर।
ତତେ ବାସି ଡ୍ୟାସ୍ରେ କେହି ଚିହ୍ନି ନଥିଲୁ କି ଜାଣିନଥିଲୁ, ଏଇ 8 ଦିନ ହେଲା ଜାଣି ତୁ ଏଇ ଯେଉଁ ଲୋକଙ୍କ ସହିତ ଫ୍ରଡ଼୍ କଲୁ, ଆମ ପାଖକୁ ବହୁତ କମ୍ପ୍ଲେନ୍ ଆସିଲା ପରଠୁ ଆମେ ତତେ ରୋଷ୍ଟ କଲୁ, ମାନେ ଆମେ ଏକ୍ସପୋଜ୍ କରୁଛୁ। ଆଉ ତତେ ତ କେହି ଚିହ୍ନି ନଥିଲେ, ଜାଣିନଥିଲେ, ଆଉ ତୁ କ'ଣ ରୋଷ୍ଟରମାନଙ୍କୁ ପୋଷୁଛୁ? ତୋ ଓକାତ କ'ଣ ବେ? ଆବେ ତୁ ମିଛ କହିକି ଭକୁଆ ବନାଉଛୁ ଲୋକମାନଙ୍କୁ, ଆଉ ତୋ ଯେଉଁ ଭିଉଅର୍ସ ରଖିଛୁ ସେମାନଙ୍କ ଭ୍ୟୁରେ ତୁ ପୋଷି ହେଉଛୁ, ଆଉ ତୁ କ'ଣ ରୋଷ୍ଟରଙ୍କୁ ପୋଷିବୁ ବେ? ତ
साले को बम से उड़ा दूंगा एक बार हाथ में आ जाए तो।
ଆମକୁ କିଛି ଲୋକ କହୁଛନ୍ତି କି ତମେ ତାଙ୍କ ଗୋଡ଼ ଟାଣୁଛ, ତାଙ୍କ ନାଁ ନେଇକି ତମେ ଭ୍ୟୁ ନେଉଛ। ଭାଇ, ଆମେ କାହା ଗୋଡ଼ ଟାଣୁନୁ କି କାହା ନାଁ ନେଇକି ଆମେ ଭ୍ୟୁ ନେବାକୁ ଚାହୁଁନୁ। ଆମ କାମ ହେଉଛି ରୋଷ୍ଟିଂ କରିବା, ମାନେ ଏକ୍ସପୋଜ୍ କରିବା। ଆମେ କାହାକୁ ମିଛରେ ବ୍ଲେମ୍ କି ବଦନାମ କରୁନୁ। ସିଏ ତମକୁ ମିଛ କହିକି ମିସଲିଡ଼ିଂ କରୁଛି, ଯେଉଁଥିଲାଗି ଆମେ ତାକୁ ଏକ୍ସପୋଜ୍ କରୁଛୁ। ମୁଁ ଖାଲି ଗୋଟେ କଥା କହିବି, ଏମିତି ଠକ ଫ୍ରଡ଼୍ ମାନଙ୍କର ଏମିତି ଫାଲତୁ ଫେକ୍ ଭିଡ଼ିଓ ଦେଖେଇ ନିଜର ବହୁମୂଲ୍ୟ ଟାଇମ୍ ଜମା ବି ୱେଷ୍ଟ କର ନାହିଁ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।